ଅଂଶ ପାଇଁ ଆମକୁ ମାର୍କେଟରେ କେତେ ବଦନାମ ହେବାକୁ ପଡ଼ିଲା, କେତେ ଲସ୍ ହେବାକୁ ହେଲା। ଆଉ ଆ ପରେ ବି ଯଦି ଆପଣ ଚୁପ୍ ରହିବେ, ତାହେଲେ ମୁଁ ତ କହିବି ଦିନ ଆସିବ ଅଂଶ ପାଇଁ ଆମକୁ ଦିନେ ନା ଦିନେ ରାସ୍ତା କଡ଼ରେ ଠିଆ ହେବାକୁ ପଡ଼ିବ।
ଠିକ ଅଛି, ଏ ଗ୍ରହ ଶାନ୍ତି ପୂଜା ପରେ ଆମେ ଏ ବିଷୟରେ ଆଲୋଚନା କରିବା।
ସିଟ୍, ଜେଜେ ପୁଣି ବାହାନା ଦେଖେଇ ଏ କଥାକୁ ଟାଳିଦେଲେ।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। କିନ୍ତୁ ଆପଣ ଏ କଥାକୁ ଯେତେ ଜୋର ଦେଇକି ଚିନ୍ତା କରିବେ, ଆମ ସମସ୍ତଙ୍କ ପାଇଁ ଭଲ।
ଆଦ୍ୟା।
ଆଜ୍ଞା ମା।
ପୂଜାରେ ସବୁ ଦାୟିତ୍ୱ ତୋର। କାଲି ପୂଜାରେ ଯେମିତି କିଛି ବିଘ୍ନ ନ ଘଟେ।
ଠିକ୍ ଅଛି ମା।
କାଲିର ପୂଜାରେ ବିଘ୍ନ ତ ନିଶ୍ଚୟ ହେବ ବଡ଼ ମା, ଆଉ ସେ ବିଘ୍ନ କରେଇବି ମୁଁ। ତା ନହେଲେ ଆଦ୍ୟା ଯୋଗୁଁ ଏ ଘରେ ଅଶାନ୍ତି ହେଉଛି ବୋଲି ଏକଥା ପ୍ରମାଣିତ ମୁଁ କେମିତି କରିବି?
ଏ ଅଶାନ୍ତିର ଅନ୍ତ ମୁଁ କରିବି ଅଂଶ। କାଲି ଗ୍ରହ ଶାନ୍ତି ପୂଜା ସାଙ୍ଗେ ସାଙ୍ଗେ ଏ ଘରୁ ସବୁ ଅଶାନ୍ତି ସବୁଦିନ ପାଇଁ ଦୂର ହେଇଯିବ। ବାସ୍, ଡୋର୍ ଭିତରୁ ଲକ୍ ଅଛି। ତା ମାନେ ଦିଦି ନିଶ୍ଚୟ ୱାସରୁମ୍ ଭିତରେ କିଛି ସମୟ ରହିବ। ଏପଟେ ପୁନିତ ବି ତ ଘଣ୍ଟେ ପର୍ଯ୍ୟନ୍ତ ଘରକୁ ଆସିବାର ଚାନ୍ସ ହିଁ ନାହିଁ। ତେଣୁ ଏଇଟା ହିଁ ଠିକ୍ ସୁଯୋଗ। ଯାଉଛି, ଦିଦିର ଫୋନ୍ ଚେକ୍ କରିନେବି। ମୋବାଇଲ କୋଉଠି ରଖିଲା ଯେ ଦିଦି? Thank you, Ankita madam, for the deal papers. ମୁଁ ଡିଲ୍ କ୍ରାକ୍ କରିନେଲି। ତା ମାନେ ମୋ ସନ୍ଦେହ ତାହେଲେ ସତ। ଏଇ କାମ ସବୁ ଦିଦି କରିଛି। ହେ ଭଗବାନ, ମୁଁ ତ ଏକଥା ବିଶ୍ୱାସ ବି କରିପାରୁନି।
ହେ ପରିବାରକୁ ଯଦି ମୁଁ କିଛି କ୍ଷତି କରିବାକୁ ଚାହେଁ, କାଳେ ତତେ କଷ୍ଟ ହବ, ସେଇଥିପାଇଁ ମୁଁ ଚାହିଁଲେ ବି ଏମାନଙ୍କର ଅନିଷ୍ଟ କରିପାରୁନି। ଖାସ୍ ତୋରି ପାଇଁ ଆଜି ପର୍ଯ୍ୟନ୍ତ ଆମ ବାପା ମାଙ୍କର ହତ୍ୟାର ପ୍ରତିଶୋଧକୁ ମୁଁ ନିଜ ଛାତିରେ ଚାପି ରଖିଛି।
ତା ମାନେ ମୋ ଦିଦି ମୋତେ ମିଛ କହିଲା। ସେ ମୋତେ ଏତେ ବଡ଼ ଗୋଟେ ଧୋକା ଦେଇପାରିଲା। ସେ ଆଜି ବି ମୋ ପରିବାରକୁ, ମୋ ଅଂଶକୁ ବର୍ବାଦ କରିଦେବାକୁ ଚାହୁଁଛି।
ହଁ,
କିନ୍ତୁ ଦିଦି, ତୁ ତ ମୋତେ କହିଥିଲୁ।
ମିଛ କହିଥିଲି ମୁଁ ତତେ।
କିନ୍ତୁ କାହିଁକି?
ପ୍ରତିଶୋଧ, ମୋ ମା ବାପାଙ୍କ ହତ୍ୟାର ପ୍ରତିଶୋଧ।
ତୋ ମା ବାପା? ଦିଦି, ସେମାନେ ମୋର ବି ମା ବାପା।
ନାଇଁ, ତୋର ନୁହେଁ, ସେମାନେ କେବଳ ମୋର ବାପା ମା, କେବଳ ମୋର। କଣ ହେଲା, ତୁ ମତେ ଏମିତି ଦେଖୁଛୁ କଣ ପାଇଁ? ସେମାନେ ତୋର ବାପା ମା ନୁହନ୍ତି। ଆଉ ଯଦି ବି ହେଇଥାନ୍ତେ, ତାହେଲେ ସେମାନଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆଜି ତୋ ରକ୍ତ ବି ଗରମ ହେଇ ଉଠିଥାନ୍ତା, ଠିକ୍ ଯେମିତି ମୋ ରକ୍ତ ଗରମ ହେଇକି ଅଛି।
ସେମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଯେମିତି ମୁଁ ପ୍ରତିହିଂସା ପରାୟଣ ହେଇ ପଡ଼ିଛି, ତୁ ବି ସେମିତି ପ୍ରତିହିଂସା ପରାୟଣ ହେଇ ବୁଲିଥାନ୍ତୁ, ଏମିତି ଶିଥିଳ ପଡ଼ିଯାଇନଥାନ୍ତୁ ତୁ। ଏମାନଙ୍କ ରଙ୍ଗରେ ତୁ ବି ରଙ୍ଗେଇ ହେଇଗଲୁ ଆଦ୍ୟା। ତୋ ମା ବାପାଙ୍କ ହତ୍ୟାର ପ୍ରତିଶୋଧ କଥା ଭୁଲିଗଲୁ ତୁ?
ଦିଦି, ତୋର ଏଇ ପ୍ରତିଶୋଧ ପୂରଣ ହେଇଗଲେ ଆମ ମା ବାପା ତ ଆଉ ଫେରି ଆସିବେନି ନା।
କିନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ତ ମିଳିବ। ମୁଁ ମୋ କର୍ତ୍ତବ୍ୟ ତ ତୁଲେଇ ପାରିବି।
ଦିଦି, ମୁଁ ତତେ କହିଥିଲି ନା, ସଜା ତାକୁ ମିଳିବା ଦରକାର ଯିଏ ପ୍ରକୃତ ଅପରାଧୀ। କିନ୍ତୁ ତୁ ତୋ ପ୍ରତିଶୋଧର ଘୃଣାରେ ଏମିତି ଅନ୍ଧୁଣି ହେଇଯାଇଛୁ ଯେ ଯିଏ ନିର୍ଦ୍ଦୋଷ ତୁ ତାକୁ ବି ସଜା ଦେବାକୁ ପଛେଇଲୁନି ନା। ଦିଦି, ତୁ କହ, କ'ଣ କ୍ଷତି କରିଥିଲେ ଅଂଶ? କ'ଣ କ୍ଷତି କରିଥିଲେ? ତାଙ୍କ ମା ବାପାଙ୍କୁ ଦେଖିଲେ କ'ଣ ଲାଗୁଛି ଯେ ସେମାନେ ଆମ ମା ବାପାଙ୍କୁ ଏମିତି ନୃଶଂସ ଭାବରେ ହତ୍ୟା କରିଥିବେ? ଦିଦି, ସତ ନ ଜାଣି ତୁ ଯଦି ଏମିତି ପ୍ରତିଶୋଧ ନେବୁ ତାହେଲେ ଶେଷରେ ତୁ ହିଁ ଅପରାଧୀ ପାଲଟି ଯିବୁ।
ମୁଁ ରାଜି ସେଇଥିପାଇଁ।
ଠିକ ଅଛି ଦିଦି, ତୋର ଯଦି ଏମିତି ଜିଦି ତାହେଲେ ତୋର ତ ମନେ ଥିବ ଯାହା ମୁଁ କହିଥିଲି, ଏ ପରିବାରର ଢାଲ ହେଇ ତୋ ସାମ୍ନାରେ, ତୋ ବିରୁଦ୍ଧରେ ତୋ ଭଉଣୀ ଠିଆ ହେଇଥିବାର ଦେଖିବାକୁ ପାଇବୁ ତୁ। ମୁଁ ଯାଉଛି ଏବେ, ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ସବୁ ସତ କଥା କହିଦେବି।
ତାପରେ ବି ମୁଁ ଚୁପ୍ ରହିବିନି ଆଦ୍ୟା।
ଦିଦି, ଏବେ ବି ସମୟ ଅଛି, ମୁଁ ତୋ ଆଗରେ ହାତ ଯୋଡ଼ି କହୁଛି, ତୋ ମନରୁ ଏ ପ୍ରତିଶୋଧ ଭାବନା ଦୂରେଇ ଦେ। ଆମ ନ୍ୟାୟ ପାଇବା ପାଇଁ ଚେଷ୍ଟା କରିବା।
ନ୍ୟାୟ? ଠିକ ଅଛି, ମୁଁ ତତେ ଗୋଟେ ସୁଯୋଗ ଦଉଛି ନ୍ୟାୟ କରିବା ପାଇଁ। 10 ଦିନ ସମୟ ଦେଲି ମୁଁ ତତେ। ଆସନ୍ତା 10 ଦିନ ଭିତରେ ପ୍ରକୃତ ଅପରାଧୀ କିଏ ତାକୁ ଆଣିକି ମୋ ସାମ୍ନାରେ ଠିଆ କରିଦେ, ତାହେଲେ ଯାଇ ପୁରା ପଟ୍ଟନାୟକ ପରିବାରକୁ ମୁଁ କ୍ଷମା କରିଦେବି, କେବଳ ତାକୁ ହିଁ ସଜା ଦେବି। କହ, ପାରିବୁ?
ଠିକ ଅଛି, ମୁଁ ତୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି।
କିନ୍ତୁ ଶୁଣ ଆଦ୍ୟା, ଯଦି 10 ଦିନ ଭିତରେ ପ୍ରକୃତ ଅପରାଧୀକୁ ଆଣିକି ମୋ ସାମ୍ନା ନ ଠିଆ କରେଇ ପାରିବୁ, ତାହେଲେ ପୁରା ପଟ୍ଟନାୟକ ପରିବାର ଧ୍ୱଂସ ହେବା ସୁନିଶ୍ଚିତ। ସେତେବେଳେ ତୁ ବି ମତେ ଅଟକେଇ ପାରିବୁ। ଏବେ କହ, ରାଜି?
ହଁ, ରାଜି।
ଆସନ୍ତା 10 ଦିନ ଭିତରେ ପ୍ରକୃତ ଅପରାଧୀ କିଏ ତାକୁ ଆଣିକି ମୋ ସାମ୍ନାରେ ଠିଆ କରିଦେ, ତାହେଲେ ଯାଇ ପୁରା ପଟ୍ଟନାୟକ ପରିବାରକୁ ମୁଁ କ୍ଷମା କରିଦେବି, କେବଳ ତାକୁ ହିଁ ସଜା ଦେବି। ଯଦି 10 ଦିନ ଭିତରେ ପ୍ରକୃତ ଅପରାଧୀକୁ ଆଣିକି ମୋ ସାମ୍ନା ନ ଠିଆ କରେଇ ପାରିବୁ, ତାହେଲେ ପୁରା ପଟ୍ଟନାୟକ ପରିବାର ଧ୍ୱଂସ ହେବା ସୁନିଶ୍ଚିତ।
ମୋ ଦିଦି ମୋତେ ଧୋକା ଦେଲା। ତା ନିଜ ଭଉଣୀର ଜୀବନକୁ ବି ଉଜାଡ଼ିବାକୁ ରେଡି ହେଇଯାଇଛି ସିଏ। ଯୋଉ ଭଉଣୀକୁ ସେ ଏତେ ଭଲ ପାଉଥିଲା, ତାରି ଦୁନିଆକୁ। ହେ ଭଗବାନ, ମୋର ଏବେ କ'ଣ କରିବା ଉଚିତ? ମୋତେ କିଛି ତ ରାସ୍ତା ଦେଖାଅ ପ୍ରଭୁ। ମୁଁ ଯଦି ଏବେ ଚୁପ୍ ରହିଯିବି ତାହେଲେ ମୁଁ ମୋ ପରିବାର ଆଉ ମୋ ଭଉଣୀକୁ ସବୁଦିନ ପାଇଁ ହରେଇ ବସିବି। ତୋ ଭଉଣୀ ଯାହା ବି କରୁଛି ଭୁଲ କରୁଛି ଆଦ୍ୟା, ତେଣୁ ତାକୁ ଅଟକେଇବା ନିହାତି ଦରକାର। ଆଉ ତାକୁ ଯଦି ତୁ ଏବେଠୁ ନ ଅଟକେଇବୁ, ସିଏ ଆଗକୁ ଯାଇକି ଗୋଟେ ଅପରାଧୀ ହେଇଯିବ। ଅପରାଧୀ ତ ସେଇ ଲୋକ ଆଦ୍ୟା, ଯିଏ ତମ ଦି ଭଉଣୀକୁ ଅନାଥ କରିଦେଇଛି। ତୋ ଭଉଣୀ ଯାହା ବି କରୁଛି ଠିକ୍ କରୁଛି ସିଏ, ସେଥିପାଇଁ ତୁ ତାକୁ ବିରୋଧ ନ କରିକି ତାକୁ ସାହାଯ୍ୟ ଆଉ ସମର୍ଥନ କରିବା ଉଚିତ। ଆରେ ତୋର ବି ତ ତୋ ବାପା ମାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ଆଉ ତା ସାଙ୍ଗକୁ ପୁଣି ତୋ ଭଉଣୀର ଋଣ ବି ତୋ ଉପରେ ଅଛି। ଆଦ୍ୟା, ତୁ ଯଦି ତୋ ଭଉଣୀ ମନରେ ଥିବା ଘୃଣାକୁ ଦୂରେଇ ଦେଇପାରିଲୁ, ତାହେଲେ ସେଇଟା ହିଁ ହବ ତୋ ଭଉଣୀ ପ୍ରତି ତୋର ଅସଲ ସାହାଯ୍ୟ। ଆରେ ଦୋଷୀକୁ ତ ଆଇନ ସଜା ଦେବ, ମଣିଷ ନୁହଁ ନା। ଘୃଣାରେ ଅପରାଧୀ ପାଲଟି ଯିବା ଆଗରୁ ତୋ ଭଉଣୀକୁ ବଞ୍ଚା ତୁ, ତାହେଲେ ଯାଇ ତୋ ଭଉଣୀର ଋଣ ତୁ ଠିକ୍ ଶୁଝିପାରିବୁ। ନାଇଁ ଆଦ୍ୟା,
ସେ ସବୁ ଭୁଲି ଯାଇ ତୁ ଥରେ ଭାବ, ଯେତେବେଳେ ସେମାନେ ତୋ ବାପା ମାଙ୍କୁ ଜିଅନ୍ତା ଜାଳି ପୋଡ଼ି ମାରି ଦଉଥିଲେ, ସେତେବେଳେ କେତେ ଛଟପଟ ହେଇକି ମରିଥିବେ ସେମାନେ, କେତେ କଷ୍ଟ ହେଇଥିବ ସେମାନଙ୍କୁ। ତମେ ଦି ଭଉଣୀ କେତେ କଷ୍ଟରେ ବଞ୍ଚିଛ, ତାର କ'ଣ ମୂଲ୍ୟ କିଛି ନାହିଁ କହ? ତାର ମୂଲ୍ୟ ହେଉଛି ପ୍ରତିଶୋଧ। ଯୋଉ ପରିବାର ତୋ ବାପା ମାଙ୍କୁ ମାରିଛି, ସେ ପରିବାର ବିରୁଦ୍ଧରେ ପ୍ରତିଶୋଧ ନେଲେ ଯାଇ ତୋ ବାପା ମାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଭୁଲ କଥା ଆଦ୍ୟା, ତୋ ବାପା ମାଙ୍କ ଆତ୍ମାକୁ ଶାନ୍ତି ପ୍ରତିଶୋଧରୁ ନୁହେଁ, ନ୍ୟାୟରୁ ମିଳିବ। ସେଥିପାଇଁ ନ୍ୟାୟ ମିଳିବା ବାଟରେ ତୁ ଆଗକୁ ବଢ଼। ପଛେ ଏଥିପାଇଁ ତତେ ତୋ ଭଉଣୀ ସାଙ୍ଗରେ ଲଢ଼ିବାକୁ ପଡୁନା କାହିଁକି, କିନ୍ତୁ ଏଇଟା ହିଁ ହେଉଛି ଠିକ୍ ବାଟ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ଯୁଦ୍ଧ କରିଥିଲେ, ପ୍ରତିଶୋଧ ପାଇଁ ନୁହେଁ, ନ୍ୟାୟ ଆଉ ଧର୍ମ ପାଇଁ। ତେଣୁ ତୁ ବି ଏଇ ରାସ୍ତାରେ ଯିବା ଉଚିତ, କାରଣ ନ୍ୟାୟ ଆଉ ଧର୍ମର ରାସ୍ତା ହିଁ ଠିକ୍ ରାସ୍ତା। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବି ଯୁଦ୍ଧ କରିଥିଲେ, ପ୍ରତିଶୋଧ ପାଇଁ ନୁହେଁ, ନ୍ୟାୟ ଆଉ ଧର୍ମ ପାଇଁ। ତେଣୁ ତୁ ବି ସେଇ ରାସ୍ତାରେ ଯିବା ଉଚିତ, କାରଣ ନ୍ୟାୟ ଆଉ ଧର୍ମର ରାସ୍ତା ହିଁ ଠିକ୍ ରାସ୍ତା।
ଆଦ୍ୟା, କ'ଣ ହେଇଛି ଆଦ୍ୟା? ତମ ଆଖିରେ ଲୁହ କ'ଣ ପାଇଁ?
ତମକୁ ମୁଁ କେମିତି କହିବି ଅଂଶ, ତମର ଶତ୍ରୁ ଆଉ କେହି ନୁହେଁ, ମୋ ନିଜ ଭଉଣୀ, ଯାହାର ସଂସାର ଭଲରେ ବସେଇବା କଥା ତମେ ଚିନ୍ତା କରୁଛ।
ଆଦ୍ୟା, କିଛି ତ କୁହ, କ'ଣ ହେଇଛି? କାହିଁକି କାନ୍ଦୁଛ?
ଯେତେବେଳେ ହୃଦୟକୁ ଆଘାତ ଲାଗେ, ସେତେବେଳେ ଆଖିରେ ଲୁହ ଆପେ ଆପେ ବାହାରି ଆସେ ଅଂଶ।
ଆଉ ମୁଁ ଜାଣିଛି ତମ ହୃଦୟରେ ଆଘାତ କାହିଁକି ଲାଗିଛି। ତମକୁ ଏଇଥିପାଇଁ କଷ୍ଟ ଲାଗୁଛି ନା, କାରଣ ଡିଲ୍ ହାତରୁ ଚାଲିଯିବା ଯୋଗୁଁ ମୁଁ ଦୁଃଖରେ ଅଛି। ଠିକ୍ କହିଲି ନା ମୁଁ ଆଦ୍ୟା? ମୁଁ ବୁଝିପାରୁଛି ଆଦ୍ୟା, ଜଣେ ପତ୍ନୀ ତା ପତିକୁ କେବେ ଦୁଃଖୀ ହେବାର ଦେଖି ସହିପାରିବନି। ଏଇଥିପାଇଁ ତମ ମନକୁ କଷ୍ଟ ଲାଗୁଛି ନା? ଆଉ ତମକୁ ମୋ ପାଇଁ କଷ୍ଟ ନ ହଉ, ସେଇଥିପାଇଁ ଏଇ ମୁହୂର୍ତ୍ତରୁ ମୋ ମନ ଭିତରୁ ଡିଲ୍ କଥା ଭୁଲିଗଲି। ଯାହା ହେଇଗଲା ହେଇଗଲା, ଅନ୍ତତଃ ଏତିକି ତ ମୁଁ ତମ ପାଇଁ କରିପାରିବି। ତମେ ବି ଏବେ ମନରୁ ଏସବୁ ଭୁଲିଯାଅ ଆଦ୍ୟା, ମନକୁ ଟିକେ ଶାନ୍ତ କର, କାରଣ ମୁଁ ତମକୁ ଏ ଦୁଃଖୀ ହେବାର ଦେଖି ସହିପାରିବିନି। ଆଦ୍ୟା, ଯଦି ତମେ ମୋ କଥା ଶୁଣିଲା ପରେ ଟିକେ ବି ନ ହସ, ତାହେଲେ ମୁଁ ପୁଣି ସ୍ୟାଡ୍ ହେଇଯିବି। ହେଇଗଲି sad. Comic treatment. That's like my sweet wife. ଚାଲ, ଏବେ ବହୁତ ରାତି ହେଲାଣି, ଆରାମସେ ଯାଇକି ଟିକେ ଶୋଇବା। ତା ଛଡ଼ା ଏ ରାତି କାନ୍ଦିବା ପାଇଁ ନୁହେଁ, ରୋମାନ୍ସ ପାଇଁ। ଆସ।
ନାଇଁ, ଘରେ କାଲି ପୂଜା ଅଛି।
ତ କ'ଣ ହେଇଗଲା ସେଠୁ?
ପୂଜା ନ ସରିବା ପର୍ଯ୍ୟନ୍ତ କିଛି ବି ନୁହେଁ।
ଠିକ୍ ଅଛି ବାବା, ପୂଜା ସରିବା ପରେ। ଏଥର ଖୁସି ତ?
ଆରେ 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 ଅଂଶ, ଇଏ କ'ଣ କରୁଛ?
ତମକୁ ରୁମ୍କୁ ନେଇକି ଯାଉଛି। ଏବେ ଏକଥା ଆଉ କହିବନି ଯେ ଏସବୁ ପୂଜା ସରିବା ପରେ, ଜମା ବି କହିବନି। ଚାଲ, କାଲି ଗ୍ରହ ଶାନ୍ତି ପୂଜା ପରେ ଆମ ଘରେ ସବୁ ସମସ୍ୟା ସୁଧୁରିଯାଉ।
ଅଙ୍କିତା, ତମର ଆଉ ଭାଉଜଙ୍କ ଭିତରେ କ'ଣ ଚାଲିଥିଲା?
ମୋର ଆଉ ଭାଉଜଙ୍କ ଭିତରେ ମାନେ?
ଆଦ୍ୟା ଭାଉଜ ଏ ରୁମ୍ରୁ ମନ ଦୁଃଖରେ ଫେରିଯାଉଥିଲା ବେଳେ ମୁଁ ତାଙ୍କୁ ଦେଖିଛି।
ସେ ସବୁ ଆମ ଦି ଭଉଣୀଙ୍କ ଭିତର କଥା।
ହୁଁ, ସିଏ ତ ଠିକ୍ କଥା। ଛାଡ଼, କାଲି ପୂଜା କଥା କ'ଣ ଚିନ୍ତା କରୁଛ?
ମାନେ?
ମାନେ କାଲି ପୂଜାରେ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବସିବାକୁ ପଡ଼ିବ।
ଆମେ ପୂଜାରେ ଏକା ସାଙ୍ଗରେ ବସିବାନି, କାରଣ ଆମେ ଅସଲ ସ୍ୱାମୀ ସ୍ତ୍ରୀ ନୁହନ୍ତି। ଆମ ଦୁଇ ଜଣଙ୍କ ବାହାଘର ହେଇନି। କ୍ଲିଅର?
ସେଇଟା ତ ସତ କଥା। ହେଲେ ଘର ଲୋକଙ୍କୁ କ'ଣ କହି ବୁଝେଇବ? ଆଉ ଯଦି କାଲି ପୂଜାରେ ବସିବାର ନାହିଁ, ତାହେଲେ କାଲି ସକାଳେ ସେ ପୂଜାକୁ ଆଭଏଡ଼ କରିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କରି ରଖ। ଆମ ଘର ଲୋକ ବି ସମସ୍ତେ ଗୋଟେ ଗୋଟେ ପାଗଳ। ଏମାନେ ମନେ ମନେ ଭାବୁଛନ୍ତି ଏମିତି ଗ୍ରହ ଶାନ୍ତି ପୂଜା କରି ସବୁ ପ୍ରୋବ୍ଲେମ୍ ଆପେ ଆପେ ଠିକ୍ ହେଇଯିବ। ହେଲେ ଏମାନେ କ'ଣ ବୁଝୁଛନ୍ତି, ଆମ ଘରେ ଯେଉଁ ସବୁ ଅଶାନ୍ତି ହେଉଛି ସେସବୁ ପଛରେ ଏ ଗ୍ରହମାନେ କାରଣ ନୁହନ୍ତି, ତାର କାରଣ ହେଉଛି ଆମେ ଦୁଇ ଜଣ। ଆଚ୍ଛା ଅଙ୍କିତା, ତମେ କ'ଣ ସତରେ ଏ ଗ୍ରହ ନକ୍ଷତ୍ରମାନଙ୍କ ଉପରେ ବିଶ୍ୱାସ କର? ତମକୁ କ'ଣ ଲାଗୁଛି ଏ ଗ୍ରହ ନକ୍ଷତ୍ରମାନେ ଆମ ଜୀବନ ଉପରେ ପ୍ରଭାବ ପକାନ୍ତି? ଆମର ଭଲ ମନ୍ଦ ସୁଖ ଦୁଃଖ ଏମାନେ ଡିସାଇଡ଼୍ କରନ୍ତି?
ହଁ, ହୁଏତ ମୁଁ ମାନୁଛି ଏସବୁ ଗ୍ରହ ନକ୍ଷତ୍ରର ଫଳ ହିଁ ତ ପୁନୀତ, ଯେ ପ୍ରଥମେ ଜଣକୁ ତମେ ନାପସନ୍ଦ କରୁଥିବ, ପୁଣି ହଠାତ୍ ସେ ତମକୁ ଦିନେ ବହୁତ ଭଲ ଲାଗିବ। ପ୍ରଥମେ ତମେ ଯେଉଁ ସମ୍ପର୍କକୁ ଅଣଦେଖା କରୁଥିବ, ସେଇ ସମ୍ପର୍କ ହଠାତ୍ ତମକୁ ବହୁତ ଆପଣାର ଲାଗିବ। ଆଉ ସେଇ ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ତମେ କିଛି ବି କରିବାକୁ ରାଜି ହେଇଯିବ। କୋଉଠି ନା କୋଉଠି ଏସବୁ ଭାଗ୍ୟର ଫଳ ପୁନୀତ। ଏ ଗ୍ରହ ନକ୍ଷତ୍ର ମାନେ ହିଁ ତ ଆମକୁ ଜଣେ ଏମିତି ଲୋକ ପାଖକୁ ନେଇ ଆସନ୍ତି ଯାହାକୁ ଆମେ ଆଗରୁ କେବେ ନା ଜାଣିଥିବା ନା ହିଁ କେବେ ଚିହ୍ନିଥିବା। ଆଉ କାରଣ ତ ବହୁତ ବଡ଼ ଅଜବ ହେଇଥାଏ।
ତମେ ସତ କହୁଛ ଅଙ୍କିତା। ଆମର ଭାଗ୍ୟ ବି ତ ଦେଖ, ଆମେ ଦୁଇ ଜଣ ଆମର ଭାଇ ଆଉ ଭଉଣୀକୁ ପସନ୍ଦ କରୁନେ, ଆଉ ଆମେ ଏକା ସାଙ୍ଗରେ ଅଛି। ଆମ ଭିତରେ କିଛି ସମ୍ପର୍କ ବି ନାହିଁ, ମନରେ ଖୁସି ବି ନାହିଁ।
ହଉ ଚାଲ, ରାତି ବହୁତ ହେଲାଣି, ଶୋଇବା ଚାଲ।
ଅଙ୍କିତା ଯାହା ସବୁ କହିଲେ ସିଏ ଆଉ ଏସବୁ ମୋତେ ଲକ୍ଷ୍ୟ କରି କହିଲେନି ତ? ଆମେ ଦୁଇ ଜଣ ବି ତ ଏବେ ହଠାତ୍ ପରସ୍ପରର ନିକଟକୁ ଆସିଛୁ, କାରଣ ଆମ ଦୁଇ ଜଣଙ୍କ ସମ୍ପର୍କକୁ ବି ଆମେ ପ୍ରଥମରୁ ପସନ୍ଦ କରୁନଥିଲୁ। ଏବେ ମୋତେ CEO କରିବା ପାଇଁ ଅଙ୍କିତା କିଛି ବି କରିବାକୁ ରାଜି ଅଛନ୍ତି, ଏମିତିକି ନିଜ ଭଉଣୀକୁ ବି ଧୋକା ଦେବାକୁ ପଛେଇଲେନି ସିଏ। ଆଉ ଏମିତି ହେଇନି ତ ଅଙ୍କିତା ଏବେ ମନେ ମନେ ମୋତେ ପସନ୍ଦ କରିବା ଆରମ୍ଭ କରିଦେଇନାହାନ୍ତି ତ? ସେଇଥିପାଇଁ ତ ଏତେ ଇମୋସନାଲ୍ ହେଇ ସେ ଗ୍ରହ ନକ୍ଷତ୍ର ଭାଗ୍ୟ ଏସବୁ କଥା କହିଗଲେ। ଏମିତି ଆଉ ହେଇନାହିଁ ତ ଅଙ୍କିତାଙ୍କ ମନରେ ମୋ ପାଇଁ ଭଲ ପାଇବା ଆସିଯାଇନି ତ, ଯାହା ମୁଁ ଏ ପର୍ଯ୍ୟନ୍ତ ଜାଣିପାରିନି? ଯଦି ମୁଁ ବି କେଉଁ ଝିଅକୁ ପସନ୍ଦ କରିବି, ତାହେଲେ ତ ମୁଁ ଠିକ୍ ଅଙ୍କିତାଙ୍କ ଭଳି ଝିଅକୁ ପସନ୍ଦ କରିବି, ଯିଏକି ସବୁ କଥାରେ ସବୁ କାମରେ ମୋତେ ସପୋର୍ଟ କରୁଥିବ। ମୁଁ ଭୁଲ କରେ କି ଠିକ୍ କରେ, ଯିଏ ସବୁବେଳେ ମୋ ସାଙ୍ଗରେ ଛିଡ଼ା ହେଉଥିବ।
ଏସବୁ ହିଁ ହେଉଛି ଭାଗ୍ୟ ଅଂଶ, ଯିଏ ତମର ପୁରା ପରିବାରକୁ ଘୃଣା କରିବା ପରେ ବି ତମକୁ ପସନ୍ଦ କରିବା ଆରମ୍ଭ କରିଛି। ତମେ ମୋର ବହୁତ ପସନ୍ଦ ହେଇଯାଇଛ ଅଂଶ। ଆଉ ବିଶ୍ୱାସ କର, ତମକୁ ପାଇବା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଠିକ୍ ଯେମିତି କାଲି ସକାଳେ ତମରି ସାମ୍ନାରେ ତମ ଆପଣାର ଲୋକ ବିଫଳତାର ସ୍ୱାଦ ଚାଖିବେ।
ହେ ପ୍ରଭୁ, ତମେ ମୋତେ ଆଣିକି କି ଧର୍ମ ସଙ୍କଟରେ ପକେଇଦେଲ? କିଏ ଭଲ ଆଉ କାହାକୁ ମୁଁ ଦୋଷୀ ଭାବିବି ସେ କଥା ମୁଁ ନିଜେ ବି ଜାଣିପାରୁନି। ପ୍ରମାଣ ଯୋଗାଡ଼ କରି ନ ଆଣିଲେ
ଏତେ ଲୋକଙ୍କ ସାମ୍ନାରେ ମୋ ସ୍ୱାମୀଙ୍କ ମୁଣ୍ଡ ସବୁଦିନ ପାଇଁ ତଳକୁ ନଇଯିବ। ପ୍ରଭୁ, ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ, କିଛି ତ ବୁଦ୍ଧି ଦିଅ। ମୋତେ ନ୍ୟାୟ ଦରକାର ପ୍ରଭୁ, ମୋତେ ନ୍ୟାୟ ଦରକାର।
ମାତ୍ର 10 ଦିନର ସମୟ ତୋ ପାଖରେ ଆଦ୍ୟା, ଯେମିତି ଭୁଲି ନ ଯାଉ।
ଦିଦି, ତୁ କ'ଣ ଏ ପରିବାର ପ୍ରତି ତୋ ମନରେ ଥିବା ଘୃଣାକୁ ଛାଡ଼ି ଦେଇପାରିବୁନି?
ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି ତ କେବଳ ଏଇ ପଟ୍ଟନାୟକ ପରିବାରଠୁ ପ୍ରତିଶୋଧ ନେବା ପାଇଁ ଆଦ୍ୟା। ଆଉ ଏବେ ଯଦି ମୁଁ ଚୁପ୍ ଅଛି କେବଳ ତୋରି ପାଇଁ। କିନ୍ତୁ ଗୋଟେ କଥା ମନେ ରଖ, ତୋ ପାଇଁ ଆଉ ଏ ଘର ଲୋକଙ୍କ ପାଇଁ ଏଇଟା ହେଉଛି ଲାଷ୍ଟ ଚାନ୍ସ। ୟା ପରେ ମୁଁ ଆଉ କାହାରି କଥା ଶୁଣିବିନି, କାହାରି କଥା ନୁହେଁ।
ଦିଦି।
ଚୁପ୍। ତତେ ନ୍ୟାୟ ଦରକାର ନା? ତାହେଲେ ଯା, ଆମ ବାପା ମାଙ୍କୁ ଯିଏ ଜିଅନ୍ତା ଜାଳି ପୋଡ଼ି ମାରି ଦେଇଛନ୍ତି ତାକୁ ଖୋଜିବୁ, ଯା ଯା। କ'ଣ ହେଲା, ତୁ ମୋତେ ଏମିତି ଚାହିଁଛୁ କ'ଣ ପାଇଁ? ଏତେ ସହଜରେ କେବେ କାହାକୁ ନ୍ୟାୟ ମିଳେନି ଆଦ୍ୟା। ଯଦି ତତେ ନ୍ୟାୟ ଦରକାର ତାହେଲେ ତତେ ସବୁ ପ୍ରମାଣକୁ ଏକାଠି କରିବାକୁ ପଡ଼ିବ। ତୋ ହିସାବରେ ସେ ଜଣେ ଦୋଷୀ ଯିଏ ଆମ ବାପା ମାଙ୍କର ଖୁନି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ ତତେ। ନହେଲେ ତୁ ଜାଣିନୁ ଘୃଣାର ନିଆଁ କାହାକୁ କାହାକୁ ଆଉ କି କି ସମ୍ପର୍କକୁ ପୋଡ଼ି ସର୍ବନାଶ କରିଦିଏ। ଏବେ ବି ସମୟ ଅଛି ଆଦ୍ୟା, ମୋ କଥା ମାନିଯା ଆଉ ତୋ ଜିଦିକୁ ଛାଡ଼ିଦେ, ନହେଲେ ଶେଷରେ ତୁ ହିଁ ପଶ୍ଚାତାପ କରିବୁ। ତୁ ଭଗବାନ ତତେ ଏ ଜୀବନକୁ ଗୋଟେ ମହତ୍ ଉଦ୍ଦେଶ୍ୟକୁ ନେଇ ବଞ୍ଚିବାକୁ ସୁଯୋଗ ଦେଇଛନ୍ତି ଆଦ୍ୟା, ତାକୁ ତୁ ବର୍ବାଦ ହେବାକୁ ଦେଇନି। ନହେଲେ ଦିନ ଆସିବ ତୋର ନିଜର ନିଷ୍ପତ୍ତି ପାଇଁ ତୁ ନିଜେ ଅନୁତାପ କରିବୁ।